ଯେ ପର୍ଯ୍ୟନ୍ତ ଏଇ ଜାତୀୟ ରାଜପଥ କାର୍ଯ୍ୟ ଖୁବ୍ ଶୀଘ୍ର ନ ସରିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାକୁ ଓହ୍ଲାଉଥିବୁ, ଆନ୍ଦୋଳନ କରୁଥିବୁ, କାହିଁକିନା ଆଉ ଆର କିଛି ବାଟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିକି ଜଣେଇଛନ୍ତି। ମାନ୍ୟବର ସାଂସଦ ମହେଶ ସାହୁ ବହୁତ ଥର ପାର୍ଲାମେଣ୍ଟରେ ଏକଥା ଉତ୍ଥାପନ କରିଛନ୍ତି, ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି। ଯାହାଫଳରେ ଯେତିକି ସମୟ ସେମାନେ ନେଇଥିଲେ କେନ୍ଦ୍ର ସରକାର, ସେ ଏପର୍ଯ୍ୟନ୍ତ କିଛି ସାରିବାର ନାଁ ହିଁ ଧରୁନାହାନ୍ତି। ଏପର୍ଯ୍ୟନ୍ତ 344 ଜଣ ଏଠି ମଲେଣି। ଆହୁରି ମଧ୍ୟ ଆଗକୁ ଯଦି ଏ କାର୍ଯ୍ୟ ନ ସରିବ ଶୀଘ୍ର, ଆହୁରି କେତେ ଯେ ମୁଣ୍ଡ ଗଡ଼ିବ ଠିକ୍ ନାହିଁ। ତେଣୁ ସେଥିପାଇଁ ଆମେ ଆଜି ଢେଙ୍କାନାଳର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଢେଙ୍କାନାଳର ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ, ଢେଙ୍କାନାଳବାସୀ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇକିରି ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରିଛୁ। ଏହା ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଏ ରାସ୍ତା କାମ ସାରନ୍ତୁ। ଯଦି ନ ସାରିବେ, ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ।
ଏ ତ 16 ମସିହାରୁ ଆରମ୍ଭ ହେଲା ପରେ ବି ବହୁତ ମନ୍ଥର ଗତିରେ ଚାଲିଛି। ବାରମ୍ବାର ଆମେ ବନ୍ଦ ବାନ୍ଦ ମଧ୍ୟ କରିଛୁ। 600ରୁ ଅଧିକା ଲୋକ ମରିସାରିଲେଣି। ଆଉ ଗଲା 2 ବର୍ଷ ଭିତରେ 343 ଲୋକ ମରିଛନ୍ତି ବୋଲି ଆରଟିଆଇରେ ସେମାନେ ଦେଇଛନ୍ତି। ଏଠି ଗୋଟେ ବ୍ରିଜର ପ୍ରୋବ୍ଲେମ ଅଛି, ରେଲୱେ ବ୍ରିଜର ପ୍ରୋବ୍ଲେମ ଅଛି। ଏଠି ଏମାନେ ସର୍ଭିସ ରୋଡ କରିପାରିଥାନ୍ତେ, ଯୋଉଟାକି ସର୍ଭିସ ରୋଡ ନ କରିବା ଦ୍ୱାରା ଅବିକା PWD କଲେଜଠୁ ଏପର୍ଯ୍ୟନ୍ତ ରୋଡ ବନେଇଲା। ସେ ଆମ ସରକାରୀ ଧନ ହେଲେ ମଧ୍ୟ ପବ୍ଲିକ ଧନ। ଅବିକା ସେଟା ସେ ବନେଇଲା, ଫେର ଭଙ୍ଗା ହବ। ତ ବାରମ୍ବାର ଆମ ରେଭିନ୍ୟୁ ଧ୍ୱଂସ କରାଯାଉଛି, ଅବ୍ୟବସ୍ଥା ହେଉଛି, ଲୋକ ମରୁଛନ୍ତି। ଏସବୁ ଦୃଷ୍ଟିରୁ ଆଜି ଘଣ୍ଟାଟେ ବନ୍ଦ ହେଇଛି। ଆଗାମୀ ଦିନରେ ଆହୁରି ପୁରା ବନ୍ଦ କରିବୁ। 5 ଥର ବନ୍ଦ ହେଲାଣି, ତଥାପି କେନ୍ଦ୍ର ସରକାରର ରାଜରାସ୍ତା ବିଭାଗ
ଯେଉଁ NH 55 ଅଛି, ମରଣ ଯନ୍ତା ପାଲଟିଗଲାଣି। ତେଣୁ ତା ପ୍ରତିବଦଳରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଆହ୍ୱାନ କ୍ରମେ ବିଗତ ଚାରିଥର 5 ଥର ପାଖାପାଖି NH ଅବରୋଧ ହେଇଛି। ଆଜି ପର୍ଯ୍ୟନ୍ତ NHର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। NH ଉପରେ, NH 55 ଉପରେ 341 ଜଣ ମୃତ୍ୟୁବରଣ କଲେଣି। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ବାରମ୍ବାର ଡେଟ୍ ଗଡ଼େଇ ଚାଲିଛନ୍ତି। ଆମର ଡେଟ୍ ଥିଲା 2020 ଜୁନ୍ ସୁଦ୍ଧା ସରିବା କଥା, କିନ୍ତୁ ବର୍ତ୍ତମାନ କୋଭିଡ଼ ଯୋଗୁଁ ବର୍ଷେ ଘୁଞ୍ଚେଇଲେ, ତାପରେ 2023 ଆଜି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରିଲା ନାହିଁ। ତେଣୁକରି ଇଏ ମରଣ ଯନ୍ତା ପାଲଟିଗଲାଣି। ତେଣୁକରି ମାନ୍ୟବର ସାଂସଦଙ୍କର ଆହ୍ୱାନ କ୍ରମେ ଢେଙ୍କାନାଳ ସଂସଦୀୟ କ୍ଷେତ୍ର 28 ଗୋଟି ଜାଗାରେ ଆଜି ଏଇ ଘଣ୍ଟିକିଆ ଧର୍ମଘଟ ଚାଲିଛି। ତେଣୁକରି କେନ୍ଦ୍ର ସରକାର ଚେତେଇବା ଦରକାର, ଢେଙ୍କାନାଳ ଲୋକଙ୍କର ସ୍ୱାର୍ଥ, ସମ୍ମାନ, ସ୍ୱାଭିମାନ ଉପରେ ଇଏ କୁଠାରଘାତ ହେଉଛି। ଆଉ NH 55 ଏ ମରଣ ଯନ୍ତା ପାଲଟିଥିବାରୁ ଆଗାମୀ ଦିନରେ ଏ ସମସ୍ୟା ଯଦି ତୁରନ୍ତ ସମାଧାନ କରିବାର କେନ୍ଦ୍ର ସରକାର ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଟୋଟାଲ ଢେଙ୍କାନାଳ ସହ ଢେଙ୍କାନାଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବନ୍ଦ ରହିବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିବା ପାଇଁ ମାନ୍ୟବର ସାଂସଦଙ୍କ ଆହ୍ୱାନ ଦେଇଛନ୍ତି। ତେଣୁକରି ଆମେ ଆଶା ବିଶ୍ୱାସ ରଖୁଛୁ, କେନ୍ଦ୍ର ସରକାର ଏ ଆନ୍ଦୋଳନକୁ ଦେଖି ତୁରନ୍ତ ଏ କାର୍ଯ୍ୟକ୍ରମ କରିବେ ବୋଲି ଆମର ବିଶ୍ୱାସ ଅଛି।